ସାନିଟାଇଜର କରିଛନ୍ତି ଆଉ ସବୁ ପ୍ରକାର ସୁବିଧା ଆମକୁ କରେଇକି ଗଲେ।
ତ ଦର୍ଶକ ବନ୍ଧୁ, ଆଜି ଆମେ ଭଦ୍ରକର ଗୋଟେ ଚାଷୀଙ୍କ ପାଖରେ ପହଞ୍ଚିଛୁ। ତାଙ୍କର ମାଛଙ୍କର ଯେଉଁ ଶୀତ ଦିନରେ ଟେମ୍ପରେଚର ଡିଜିଜ୍ ଦେଖାଯାଇଥିଲା, ବିଭିନ୍ନ ପ୍ରକାର ଡିଜିଜ୍ ଦେଖାଯାଇଥିଲା। ଦେନ୍ ସେ ଆମ ସହିତ କଣ୍ଟାକ୍ଟ କରିଥିଲେ, ଆମ ପାଖରେ ମଧ୍ୟ ଟ୍ରେନିଂ ନେଇଥିଲେ। ତ ଆମେ ଯେଉଁ ଭଳି ଭାବରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଯଦି କୌଣସି ଅସୁବିଧା ସୁବିଧା ହେବ, ତାହେଲେ ଆମେ ଆପଣଙ୍କୁ ବାଏ ଫୋନ୍ରେ ଯେତିକି ଆମେ ହେଲ୍ପ କରିବା କଥା କରିବୁ, ନଚେତ ଆମ ଆପଣଙ୍କ ପାଖକୁ ଯାଇ ପହଞ୍ଚିବୁ। ଦେନ୍ ଆମେ ତାଙ୍କ ପାଖରେ ଆସି ପହଞ୍ଚିଯାଇଛୁ। ଆଜି ମାଛଙ୍କର ଜେଲିର ଲାଗିଛି, ଦେଖିପାରୁଥିବେ ମାଛଙ୍କୁ କେଉଁ ଭଳି ଭାବରେ ଜେଲି ରୋଗ ଲାଗିଛି, ଯାହାକି ମାଛ କିଛି ମୋର୍ଟାଲିଟି ହେଉଛି। ତ ଭାଇ କିଛି ବୁଝିପାରିଲେନି, କହିଲେ ଯାହା ହଉ ଆପଣ ଆସନ୍ତୁ ଟିକେ। ତ ଆମେ ପାଖାପାଖି ବାଲେଶ୍ୱରରୁ ଯାଇକି ଆମ ଟିମ୍ ଯାଇକି ବା ଆମେ କିଛି ମେଡ଼ିସିନ ମଧ୍ୟ ତାଙ୍କ ପାଖେ ନେଇକି ଗଲୁ। ଯାଇକି ତାଙ୍କୁ ଟାଙ୍କିକୁ ପାଣି ଡ୍ରେନେଜ୍ ମାରିଲୁ, ନିଜେ ଆମେ ଉପସ୍ଥିତରେ ନିଜେ ପାଣି ଡ୍ରେନେଜ୍ ମାରିଲୁ, ମାରିକି ମାଛଙ୍କୁ ସବୁ ପ୍ରକାର ଯେତିକି ଯାହା କରିବା କଥା କଲୁ, ମେଡ଼ିସିନ ମଧ୍ୟ ଦେଲୁ। ଏବେ ଦେଖିପାରୁଥିବେ ମାଛ ମଧ୍ୟ ଭଲ ସାଇଜ୍ ମଧ୍ୟ ତାଙ୍କର ହେଇଛନ୍ତି, ଆଉ ଭଲ ଗ୍ରୋଥ୍ ମଧ୍ୟ ଭଲ ଠିକ୍ ଠାକ୍ ଚାଲିଛି। ଲେକିନ୍ ଟିକେ ଥଣ୍ଡାରେ ଟିକେ ୱିକ୍ ହେଇଯାଉଛନ୍ତି, ମାଛଙ୍କର ଡିଜିଜ୍ଟା ବେଶୀ ଆସୁଛି, ଜେଲି ରୋଗଟା ବେଶୀ ଆସିଥାଏ, ସେଥିପାଇଁ ମାଛଙ୍କର ବିଭିନ୍ନ ପ୍ରକାର ଡିଜିଜ୍ ମଧ୍ୟ ଆସିଥାଏ। ତ ଟେନସନ୍ କିଛି ନାହିଁ, ମେଡ଼ିସିନଟାକୁ ଆଗେ ସର୍ବପ୍ରଥମେ ଆପଣ ରଖିକି ଆପଣ ମାଛ କଲଚର୍ ଆରମ୍ଭ କରନ୍ତୁ। ଯଦି ନୂଆ ଚାଷ ଆପଣ କରିବା ପାଇଁ ଯାଉଛନ୍ତି, ତାହେଲେ ଦେନ୍ ଆଗେ ମେଡ଼ିସିନ ରଖନ୍ତୁ, ତାପରେ ଚାଷ କତିକି ଯାଆନ୍ତୁ। ଏବେ ଦେଖିପାରୁଥିବେ ମାଛର ସାଇଜ୍ ଦେଖିପାରୁଥିବେ, ଆଣ୍ଡ ଆପଣଙ୍କର ଯେଉଁ ତାଙ୍କର ଲାଗିଛି ଜେଲି ଅଂଶଟା, ସେ ଜେଲି ଅଂଶଟା ଛଡ଼େଇବା ପାଇଁ ଆମେ ତାଙ୍କୁ ମେଡ଼ିସିନ ଦେଲୁ। କିଛି ଆମ ପାଖରୁ ଚ୍ୟାଲେଞ୍ଜ ବୋଲି ଗୋଟେ ମେଡ଼ିସିନ ଥିଲା, ଯାଇ ତାକୁ ନେଇକି ଯାଇଥିଲୁ, ଗଲା ପରେ ପକେଇଲୁ, ଦେନ୍ ତାକୁ ସାନିଟାଇଜ୍ ବି ମଧ୍ୟ କରେଇଲୁ। ଏବେ ଆମେ ସାନିଟାଇଜ୍ ତାଙ୍କୁ କରିଲୁ। ଦେଖନ୍ତୁ, ଏବେ ଆମେ ପଟାସ ପାଣିରେ ଆମେ ତାକୁ ଗୋଳେଇକି ଏବେ ଟୋଟାଲି ଟାଙ୍କିଟାକୁ ଆମେ ସାନିଟାଇଜ୍ କରୁଛେ ଏବଂ ମାଛଙ୍କୁ ମଧ୍ୟ ଆମେ ସାନିଟାଇଜ୍ କଲୁ। ଯାଇକି କଲା ପରେ କ'ଣ ହେବ ନା, ମାଛଙ୍କର ଯେଉଁ ତାଙ୍କର ଯେଉଁ ଜେଲି ଟାଇପ୍ର ଜିନିଷଟାକୁ ଆମେ ତାକୁ ଛଡ଼େଇବୁ। ଛଡ଼େଇ ସାରିଲା ପରେ ଦେନ୍ ଆମେ ତାକୁ କିଛି ମେଡ଼ିସିନ ମଧ୍ୟ ଖାଇତେ ଦେବୁ ବା ଇଣ୍ଟରନେଟ୍ ମଧ୍ୟ ଖାଇତେ ଦେଲୁ। ଖାଇଦେଲୁ ତାକୁ ଭଲ ଭାବରେ ଆମେ ତାକୁ ମାଛଙ୍କୁ ଭଲ ଭାବରେ ସାନିଟାଇଜ୍ କରିକି ଏବେ ଆମେ ସବୁ ଭଲ ଭାବରେ ପଟାସ ପାଣିରେ ସାନିଟାଇଜ୍ କଲୁ, ଲୁଣ ପାଣି ପକେଇକି ମଧ୍ୟ ସାନିଟାଇଜ୍ କଲୁ। ଆସନ୍ତୁ ଏବେ ଆମେ ପୁରା ଭିଡ଼ିଓଟି ଶୁଣିବା କ'ଣ କହୁଛନ୍ତି ଚାଷୀ ଭାଇଙ୍କୁ, ଆମେ ଆସି କ'ଣ ହେଲ୍ପ କଲୁ ନାହିଁ ତାଙ୍କ ମୁହଁରୁ ଶୁଣିବା। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଆଜି ଆମେ ପହଞ୍ଚି ଯାଇଛୁ ତିହିଡ଼ିର ସିନ୍ଧଳ ଠାରେ ପହଞ୍ଚି ଯାଇଛୁ। ତ ଏଠିକାର ଗୋଟେ ଭାଇ ଆମ ସହିତ କଣ୍ଟାକ୍ଟ କରିକି 3 ମାସ ପୂର୍ବରୁ ଯାଇଥିଲେ। ତ ଗଲା ପରେ ବି ଆସିକି ସେ ମାଛ ଚାଷ କରୁଛନ୍ତି। ତାପରେ ସେ ଆଣିକି ଆମ ପାଖରୁ ମଧ୍ୟ କଉ ବି ଚାଷ କରିଥିଲେ ଏବଂ ଆମର ଯେଉଁ ସେଟଅପ୍ ବଗେରା ବି ଆମ ଟିମ୍ ପିଲା ଆସିକି ସେଟଅପ୍ ବଗେରା ସବୁ କରେଇଥିଲେ। ତ ତାଙ୍କର ମାଛ ଛାଡ଼ିଲା ଭିତରେ ସବୁକିଛି ସୁବିଧା ଠିକ୍ ଠାକ୍ ଥିଲା, ମାଛ ବି ଭଲ ଗ୍ରୋ ଦେଉଥିଲେ। ତ ଏଇ କିଛି ଦିନ ହେଲା, 3-4 ଦିନ ହେଲା ତାଙ୍କର ମାଛଙ୍କର ଜେଲି ଲାଗିଯାଇଥିଲା। ତ ମୁଁ ଜେଲି ଲାଗିଯାଇଥିଲା, ପ୍ଲସ୍ ମାଛଙ୍କର ତାଙ୍କ ନାଲି, ତାଙ୍କ ଲାଞ୍ଜ ପାଖରେ ସବୁ ନାଲି ପଡ଼ିଯାଉଥିଲା। ତ ଯାହାଫଳରେ ସେ ତାଙ୍କର ମାଛଙ୍କର କିଛି ମୋର୍ଟାଲିଟି ମଧ୍ୟ ହେଇଛି, ପାଖାପାଖି 500 ପାଖାପାଖି ମୋର୍ଟାଲିଟି ତାଙ୍କର ହେଇଛି। ତ ହେଲା ପରେ ସେ ଆମକୁ ଯେତେବେଳେ ଫୋନ୍ କଲେ, ଆମେ ତ ମୋବାଇଲ ଆଗରୁ କଣ୍ଟାକ୍ଟ ବି ଥିଲୁ, ଥିଲା ପରେ ବି ତାଙ୍କୁ ସବୁ ପ୍ରକାର ମେଡ଼ିସିନ କହିଲୁ, କାହିଁକିନା ଯେହେତୁ ଯେତେ ତାଙ୍କ ଲୋକାଲ୍ ମାର୍କେଟରୁ ଯେଉଁ ମେଡ଼ିସିନ ପାଇବେ ତ ସେଇ ମେଡ଼ିସିନ ଦେଲୁ। ତ ସେଥିରେ କିଛି ପରିମାଣରେ ସେ ରୋଗଟା ମଧ୍ୟ ଅଟକିଲା। ପ୍ଲସ୍ ତାପରେ ମଧ୍ୟ ସେତେବେଳେ କହିଲେ ଜାଣିପାରୁନା ଆମେ ମେଡ଼ିସିନ କ'ଣ ହେଇଛି ନାହିଁ, ତ ଆପଣ ଟିକେ ଆସନ୍ତୁ। ତାପରେ ଆମେ କ'ଣ କଲୁ, ବାଲେଶ୍ୱରରୁ ଗୋଟେ ଦିନ ସମୟ ବାହାର କରି ତାଙ୍କ ପାଖକୁ ଆସିଲୁ। ଆସିକି ଦେଖିଲା ପରେ ମାଛମାନଙ୍କର ତାଙ୍କ ଦେହ ସାଇଡ଼୍ରେ ସବୁ ନାଲି ପଡ଼ିଯାଇଥିଲା। ତାକୁ ନାଲି ପଡ଼ିଲା ଫଳରେ କ'ଣ ହେଉଥିଲା, ସବୁ ଆମର ଜେଲି ଟାଇପ୍ର ସବୁ ହେଇଥିଲା। ତ ତାକୁ ଆମେ କ'ଣ କଲୁ, ପାଣି ପୁରା ଫୁଲ୍ ଡ୍ରେନେଜ୍ ମାରିଲୁ। ଡ୍ରେନେଜ୍ ମାରି ସାରିଲା ପରେ ତାକୁ ଆମେ ପଟାସ ପାଣି ଆଉ କିଛି ଲୁଣରେ ଆମେ ତାକୁ ସାନିଟାଇଜ୍ କରିଦେଲୁ। କରିସାରିଲା ପରେ କିଛି ମେଡ଼ିସିନ ଦେଇଛୁ ତାଙ୍କୁ, ମେଡ଼ିସିନ ମଧ୍ୟ ଆମେ ନେଇକି ଆସିଥିଲୁ। ନେଇକି ଆସିଲା ପରେ ପକେଇଛୁ। ତ ସେ ଭିଡ଼ିଓଟାକୁ ମଧ୍ୟ ମୁଁ ଟିକେ ଲାଷ୍ଟ ଇୟର୍ ଦେବି, ତ ଦେଖିପାରିବେ କେଉଁ ଭଳି ଭାବରେ କରାହେଇଛି। ତ ଆସନ୍ତୁ, ତ ଏଠିକାର ଯେଉଁ ଭାଇ ଅଛନ୍ତି ବା ଆମ ସହିତ କଣ୍ଟାକ୍ଟ କରିଥିଲେ, ତ ତାଙ୍କ ପାଖରୁ କିଛି ବିବରଣୀ ନେବା। ତ ଆମ ଫାର୍ମ ସହିତ ଯୋଗାଯୋଗ କଲା ପରେ ତାଙ୍କର କ'ଣ କିଛି ସୁବିଧା ମିଳିଛି ନାହିଁ ସେ ବାବଦରେ କିଛି ଆଲୋଚନା କରିବା। ଆସନ୍ତୁ ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ତ ସର୍ବପ୍ରଥମେ ଭାଇଙ୍କର ନାଁ ସେ ଟିକେ କହିବେ।
ନା, ଭାସ୍କର ଚନ୍ଦ୍ର ଦାସ।
ଭାସ୍କର ଚନ୍ଦ୍ର ଦାସ। ତ ଆପଣ କେବେ ଯାଇଥିଲେ କିଛି ନାହିଁ ଆମ ଦର୍ଶକ ବନ୍ଧୁ ବା ଆମ ଚାଷୀ ଭାଇମାନେ ଯେଉଁ ଜାଣୁଛନ୍ତି କିଛି?
ଆମେ 2 ମାସ ତଳେ ଯାଇଥିଲୁ ସଞ୍ଜୟ ବାବୁ ପାଖକୁ। ସଞ୍ଜୟ ବାବୁ ସହିତ ଯୋଗାଯୋଗ ଠିକ୍ ଭାବରେ କରି ମାଛ ଯାଆଁଳା ଆଣିଥିଲୁ। ଆଣିସାରିଲା ପରେ ଆମର ପ୍ରତ୍ୟେକ ସପ୍ତାହରେ ଥରେ ତାଙ୍କ ସହିତ ଯୋଗାଯୋଗ ରୁହେ ଆଉ ସେମାନେ ଆମକୁ ଫୋନ୍ କଣ୍ଟାକ୍ଟରେ ସବୁ ବୁଝାନ୍ତି। ଆଉ ଏବେ 2-4 ଦିନ ହେବ ମାଛ ଉପରେ ଆମର ଟିକେ ରୋଗ ସୃଷ୍ଟି ହେଇଥିଲା, ତେଣୁ ସଞ୍ଜୟଙ୍କୁ ଡକେଇଥିଲୁ। ସେ ବହୁତ ସମୟ ମୂଲ୍ୟ ସାରିକି ଆସିକି ପହଞ୍ଚିଛନ୍ତି। ପହଞ୍ଚି ବର୍ତ୍ତମାନ ମାଛର ସବୁ ପ୍ରକାର ସୁବିଧା କରିଛନ୍ତି ଏବଂ ମେଡ଼ିସିନ ଦେଇଛନ୍ତି।
ଆଉ ତାଙ୍କର ଯେଉଁ ସହଯୋଗୀ ବା ତାଙ୍କ ଭାଇ ଯିଏ ଅଛନ୍ତି ସିଏ କ'ଣ କହୁଛନ୍ତି, ତାଙ୍କ ପାଖରୁ କିଛି ଆମେ ଆଲୋଚନା କରିବା।
ମୁଁ ଆଉ କ'ଣ କହିବି ଅଧିକା, ଆଉ ଭାଇ ତ କହିଲେ ଯେଉଁଟା। ଆଉ ଆମ 2 ମାସ ତଳେ ଆମେ ତ ଆଣିକି ଏଇ ତ କରିଛୁ। ବେମାର ଏଇ 4-5 ଦିନ ହେଲା ବାହାରିଲା। ଆଉ ଯାହା ବି ହଉ ମାଛର ଟିକେ ରୋଗ ଆସିଛି।
ଆପଣ ସହଯୋଗ କଲେ ଆମେ ଆସିକି ସଫାସୁତୁରା କରିକି ପାଣି ଡ୍ରେନେଜ୍ କରିକି ଆଉ ଲୁଣ ପାଣି ମାରିନୁ, ପଟାସ ପାଣି ମାରିକି ସଫା କରିକି ଆଉ ପାଣି ବର୍ତ୍ତମାନ ଏହା ସଫା ହେଉଛି। ଆଉ କ'ଣ?
ତ ଏବେ ଭାଇଙ୍କ ପାଖରୁ ଆମେ ବିବରଣୀ ଜାଣିଲୁ। ତ ଏବେ ଆମେ ତାଙ୍କ ପାଖରେ କିଛି ମେଡ଼ିସିନ ଆଣିଥିଲୁ, ସେ ମେଡ଼ିସିନ ମଧ୍ୟ ଆମେ କିଛି ତାଙ୍କୁ ଦେଲୁ। ତ ଏବେ ଗୋଟେ ଚ୍ୟାଲେଞ୍ଜ ଗୋଟେ ମେଡ଼ିସିନ ଆଣିଥିଲୁ, ଆଉ ଗୋଟେ ଅଛି ମେଡ଼ିସିନ, 3-4 ପ୍ରକାର ମେଡ଼ିସିନ ଆଣି ତାଙ୍କୁ ଆଣିକି ମଧ୍ୟ ଆମେ ଦେଇଛୁ। ଆଉ କିଭଳି ଭାବରେ ପକାଯିବ ନାହିଁ ସବୁ ମଧ୍ୟ ବ୍ୟବସ୍ଥା କରିଦେଇଛୁ। କେରକ ନେବୁ ଖାତାରେ ଆମେ ନୋଟ୍ କରି ଦେଇଗଲୁ। ତ ଦେଲା ପରେ ପକାଇଲା ପରେ ଅପ୍ ଟୁ ଇଏ 2 ଦିନ ଭିତରେ ସେ ମାଛ ସବୁ ଠିକ୍ଠାକ୍ ଆସିଯିବେ, ପରିବର୍ତ୍ତନ ଆସିଯିବେ। ତ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଭିଡ଼ିଓ ମୁଁ ସମାପ୍ତ କଲି। ନେକ୍ସଟ ଅଧ୍ୟାୟରେ ଆପଣଙ୍କୁ କିଛି ଭିଡ଼ିଓ ମୁଁ ଦେଖେଇବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଚିପି ଦିଅନ୍ତୁ, ଯାଇକି ଆପଣ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏବେ ଯେଉଁ ରୋଗ ଲାଗିଛି ତା ପାଇଁ କିଛି ଡରିବାର ନାହିଁ। ମୁଁ ଏଇ ଆ ପାଇଁ ମୁଁ ମଧ୍ୟ କିଛି ୟୁଟ୍ୟୁବରେ ଛାଡ଼ିଛି ଏଇ କିଛି ଦିନ ତଳରେ, କିଛି କେଉଁ ମେଡ଼ିସିନ ଦେବେ ଏବଂ କେଉଁଠି ପାଇବେ ନାହିଁ ସେ ବାବଦରେ ମଧ୍ୟ କିଛି ଭିଡ଼ିଓ ମୁଁ ଛାଡ଼ିଛି। ତ ସେ ଭିଡ଼ିଓକୁ ଯାଇକି ଫଲୋ କରନ୍ତୁ, ଦେଖନ୍ତୁ, କିଛି ଆପଣ ଜିନିଷ ଜାଣିପାରିବେ। ତ ଆମେ ଖାଲି ମାନେ କହିଲେ ଯେ ଆମେ ଖାଲି ଟାଙ୍କି ସେଟଅପ୍ ନିଏ, ପ୍ରାୟ ଯେଉଁ ଚାଷୀମାନଙ୍କର କିଛି ଅସୁବିଧା ସୁବିଧା ବେଳେ ଆମେ ଯାଇକି ତାଙ୍କ ପାଖରେ ଅବଶ୍ୟ ଗୋଟେ ଦିନ 2 ଦିନ ଲେଟ୍ ହେବ, କିନ୍ତୁ ଯାଇକି ଆମେ କମ୍ପଲସରି ତାଙ୍କ ପାଖରେ ପହଞ୍ଚିକି ଆମେ ତାଙ୍କର କ'ଣ ହେଲା ନାହିଁ ଆମେ କିଛି ଦେଖି ଆସିବୁ। ତ ସାଙ୍ଗେ ସାଙ୍ଗେ ତ ଯେ ଆପଣ ଫୋନ୍ ମାରିଲେ ଆମେ ଆସିକି ଯାଇକି ପହଞ୍ଚି ପାରିବୁ, ତ ସେଟା ତ ଗୋଟେ ହେଇପାରିବନି। ଅପ୍ ଟୁ ଆମେ ଗୋଟେ ଦିନ 2 ଦିନ ଭିତରେ ସମୟ ବାହାର କରି ଆପଣଙ୍କ ପାଖକୁ ଯାଇକି ପହଞ୍ଚିକି ଆମ ଟିମ୍ ଯାଇକି କ'ଣ ହେଇଛି ନାହିଁ ସବୁକିଛି ବ୍ୟବସ୍ଥା କରିକି ଆସିବୁ ଏବଂ ସବୁକିଛି ଗାଇଡ଼ ମଧ୍ୟ ଆପଣଙ୍କୁ କରିକି ଆସିବୁ। ଯଦି କୌଣସି ନୂଆ ନୂଆ ଚାଷୀ ଆମ ଭିଡ଼ିଓ ଦେଖି କିଛି କରିବା ପାଇଁ ଚାହୁଁଛନ୍ତି ବା କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଫାର୍ମକୁ ଆସିପାରିବେ। ଆମ ଫାର୍ମ ହେଉଛି ବାଲେଶ୍ୱର ରେମୁଣା କାକବରୀରେ ମୋ ଫାର୍ମ ଅଛି। ସେଠି ଆମର ଗୋଟେ ଚାଷ ନୁହେଁ, 4 ପ୍ରକାର ଚାଷ ହେଉଛି: କୁକୁଡ଼ା, ଛେଳି ଏବଂ ବାୟୋଫ୍ଲକ୍ ଏବଂ ହାଇଡ୍ରୋପୋନିକ୍, ଯେଉଁ ବିନା ମାଟିରେ ପରିବା ଚାଷ। ଏବେ ଜାଣିଥିବେ ଓଡ଼ିଶାରେ ଏବେ ଭଲ ର୍ୟାଙ୍କରେ ଯାଇକି ଓଡ଼ିଶାରେ ପ୍ରଥମ ସ୍ଥାନ ସେଟା କହିଥାନ୍ତି, ବିନା ମାଟିରେ ପରିବା ଚାଷ କରାହେଉଛି, କେବଳ ଜୈବିକ ଚାଷ ଉପାୟରେ କରାହେଉଛି। ସେଥିରେ ଆପଣ ସବୁ ପ୍ରକାର ଚାଷ କରିପାରିବେ ଆଉ ମାନେ ରାସାୟନିକ ମୁକ୍ତ କରି ବା କୀଟନାଶକ ସାମଗ୍ରୀ ନ ୟୁଜ୍ କରି କେବଳ ଜୈବିକ ପଦାର୍ଥରେ ଚାଷ କରି ସେଠାରେ ମଧ୍ୟ ଆମେ କିଛି ବିବରଣୀ ଦେଉଛୁ। ତ ଆମ ସହିତ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଫାର୍ମକୁ ଆସିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ରହୁଛି। ଯଦି କୌଣସି ଭାଇ ଟାଙ୍କି ସେଟଅପ୍ ବା କୌଣସି କିଛି ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କଣ୍ଟାକ୍ଟ ନମ୍ବର ଆମ ଡେସ୍କ୍ରିପସନ୍ରେ ଦିଆହେଇଛି, ଆମ ସହିତ କଣ୍ଟାକ୍ଟ କରିପାରିବେ। ତ ସେଥିପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।